ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ମୟୂର ପଙ୍ଖର ଚମତ୍କାରୀ ଉପାୟ। ଏ ଯେ ମୟୂର ଚନ୍ଦ୍ରିକା ବା ମୟୂର ପଙ୍ଖ ଯାହାକୁ ଆପଣ କହୁଛନ୍ତି, ଇଏ ଅନେକ କିଛି ସମସ୍ୟାର ସମାଧାନ କରିପାରେ। ଆପଣ ଜାଣନ୍ତି, ଭଗବାନ କୃଷ୍ଣ ତାଙ୍କର ମଥାରେ ଏଇ ମୟୂର ଚୂଳ ବା ମୟୂର ପୁଚ୍ଛ ବା ମୟୂର ପଙ୍ଖକୁ ସେ ମଥାରେ ଧାରଣ କରିଥିଲେ। ତେବେ ଏଇ ମୟୂର ପଙ୍ଖର ବା ମୟୂର ଚନ୍ଦ୍ରିକାର ଯେଉଁ ରହିଛି ଆଶ୍ଚର୍ଯ୍ୟଜନକ ଦିବ୍ୟତମ ଯେଉଁ ପ୍ରଭାବ, ଆମର ଗ୍ରହ ଶାନ୍ତି କ୍ଷେତ୍ରରେ ହେଉ, ଆମର ଘରର ବାସ୍ତୁ ଶାନ୍ତି କ୍ଷେତ୍ରରେ ହେଉ, ଆମ ଜୀବନରେ ଦେଖାଯାଉଥିବା ନାନାଦି ପ୍ରକାର ଛୋଟମୋଟ ସମସ୍ୟାର ସମାଧାନ କରିଦେଇପାରେ ଏଇ ମୟୂର ଚନ୍ଦ୍ରିକା, ଏଇ ମୟୂର ପଙ୍ଖ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ମୟୂର ପଙ୍ଖ ଆମର ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ପୃଷ୍ଠଭୂମିରୁ ଯଦି ଏହାର ଉପକାରିତାକୁ ଆମେ ଦେଖିବା, ତାହେଲେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେବା ଯେ ଏହାର ଏତେ ଉପକାରିତା ରହିଛି। ଦେଖନ୍ତୁ, ଯଦି ଆପଣ ଆପଣଙ୍କର ବେଡରୁମରେ ଗୋଟେ ମୟୂର ପଙ୍ଖ ଯଦି ଆପଣ ଲଗେଇ ଦିଅନ୍ତି, ତାହେଲେ ରାହୁ, କେତୁ, ଶନି, ମଙ୍ଗଳ ଭଳି କ୍ରୂର ଗ୍ରହ ଗୁଡ଼ିକ ଯିଏ ଅଶୁଭ ଫଳ ପ୍ରଦାନ କରୁଥାନ୍ତି, ଯଦି ଆପଣଙ୍କର ବେଡରୁମରେ ଯୁଆଡ଼କୁ ଆପଣ ମୁଣ୍ଡ କରି ଶୋଉଛନ୍ତି ସେଇ ଦିଗରେ ଯଦି ଆପଣ ମୟୂର ପଙ୍ଖଟି ଲଗେଇ ଦିଅନ୍ତି, ତାହେଲେ ରାହୁ, କେତୁ, ଶନି, ମଙ୍ଗଳ ଭଳି କ୍ରୂର ଗ୍ରହ ଗୁଡ଼ିକ ଶାନ୍ତ ହୋଇଯାଆନ୍ତି ଏବଂ ଆପଣଙ୍କର ଯେଉଁ ବେଡରୁମଟି କୌଣସି ପ୍ରକାରର ନକାରାତ୍ମକ ଉର୍ଜା ଏଇ ବେଡରୁମ୍ ଭିତରକୁ ପ୍ରବେଶ କରିପାରେ ନାହିଁ, ଏହା ସୁରକ୍ଷିତ ରହେ। ଏବଂ ମୟୂର ପଙ୍ଖଟି ଯଦି ଆପଣଙ୍କର ବେଡରୁମରେ ଲାଗିଥାଏ, କୌଣସି ପ୍ରକାରର ବିଷାକ୍ତ କୀଟ ପତଙ୍ଗ, ଯେମିତି ଆପଣଙ୍କର କଙ୍କଡ଼ା ବିଛା ହେଲେ ଏସବୁ ଗୁଡ଼ିକ ଆମର ଆସିନଥାନ୍ତି, ପ୍ରବେଶ କରିନଥାନ୍ତି ବୋଲିକରି କୁହାଯାଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ନକାରାତ୍ମକ ଯେଉଁ ରହିଛି ଉର୍ଜା ବା କୌଣସି ପ୍ରକାରର ଉପରି ବାଧାକୁ ଆମକୁ ସୁରକ୍ଷିତ ରଖିଥାଏ ଏଇ ମୟୂରପଙ୍ଖ। ତେବେ ଏଇ ମୟୂରପଙ୍ଖ ଆମର ବେଡରୁମରେ ଲଗେଇବାର ଯେଉଁ ରହିଛି ବିଧିବିଧାନ, ଆପଣ ମଙ୍ଗଳବାରରେ କିମ୍ବା ଶନିବାରରେ ହନୁମାନଙ୍କ ପାଦରୁ ଟିକେ ସିନ୍ଦୁର ଆଣି ଆପଣ ମୟୂର ପଙ୍ଖରେ ଲଗେଇ ସେଠିକି ଆପଣଙ୍କର ବେଡରୁମରେ ଆପଣ ଲଗେଇ ଦିଅନ୍ତୁ କାନ୍ଥରେ। ତେବେ ଏଇ ଯେଉଁ ବେଡରୁମରେ ବସବାସ କରୁଥିବା ଯେ ବ୍ୟକ୍ତିମାନେ, ଏମାନଙ୍କ ଉପରେ ରାହୁ, କେତୁ, ଶନି, ମଙ୍ଗଳ ଭଳି କ୍ରୂର ଗ୍ରହ ଗୁଡ଼ିକ ଏମାନଙ୍କର ନକାରାତ୍ମକ ପ୍ରଭାବ ପକାଇ ପାରିବେନି, ଗ୍ରହ ଅନୁକୂଳ ଅବସ୍ଥାରେ ରହିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଏଇ ଯେ ମୟୂର ଚନ୍ଦ୍ରିକାକୁ ଆମେ ଯଦି ଛକି କରିକି, କ୍ରସ୍ କରିକିରି ଆମେ ଯଦି ଆମର ଗେଷ୍ଟ ରୁମ୍ରେ ବା ଡ୍ରଇଂ ରୁମ୍ରେ ବା ଆମର ବେଡରୁମ୍ରେ ଯଦି ବି ଆମେ ଲଗାଉଛେ, ତାହେଲେ ଏହା ଆମର ପତି ପତ୍ନୀଙ୍କ ଭିତରେ ଯଦି କଳହ, ଝଗଡ଼ା, ଅଶାନ୍ତି, ମନାନ୍ତର, ମତାନ୍ତର ଦେଖାଯାଉଛି ଏବଂ ଗୃହ ସଦସ୍ୟମାନଙ୍କ ଭିତରେ ପରସ୍ପର ଭିତରେ ଯଦି ମନାନ୍ତର, ମତାନ୍ତର ଏସବୁ ଗୁଡ଼ିକ ଦେଖାଯାଉଛି, ତାହେଲେ ଏଇଭଳି ଛକି କରିକି ଯଦି ଆମେ ଆମର ଡ୍ରଇଂ ରୁମ୍ରେ ହେଉ କିମ୍ବା ଆମର ବେଡରୁମ୍ରେ ହେଉ, ଯଦି ଆମେ ଛକି କରିକି ଦୁଇଟି ମୟୂର ପଙ୍ଖକୁ ଲଗେଇଦେବା କାନ୍ଥରେ, ତାହେଲେ ଏହାଦ୍ୱାରା ଆମର ସମ୍ପର୍କରେ ଗୋଟେ ମଧୁରତା ଆସିବ ଏବଂ ଏହା ନିଶ୍ଚିତ ଆମର ଯେ ମନାନ୍ତର ମତାନ୍ତର ରହୁଛି, ଏସବୁ ସମସ୍ୟାକୁ ଦୂର କରିଦେଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିଛେ ମୟୂରପଙ୍ଖ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇଠି ଟିକେ ସୂଚନା ଦେବାକୁ ଚାହିଁବି ଯେ ଆପଣମାନେ ମୋର ଭିଡ଼ିଓକୁ ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଏଇ ମୟୂର ପଙ୍ଖର ଆହୁରି ଅନେକ ଗୁଡ଼ିଏ ଚମତ୍କାରୀ ପ୍ରଭାବ କ'ଣ ରହିଛି। ଦେଖନ୍ତୁ, ଆପଣ ଜଣେ ନିରୀହ ଲୋକ, କିନ୍ତୁ ଆପଣଙ୍କ ପଛରେ ଅନେକ ଗୁଡ଼ିଏ ଶତ୍ରୁ, ବିବାଦୀୟ ଲୋକ ଆପଣଙ୍କ ପଛରେ ଲାଗି ରହିଛନ୍ତି, ଆପଣଙ୍କୁ ହଇରାଣ ହରକତ କରୁଛନ୍ତି। ଆପଣ ଯଦି ଶତ୍ରୁ ଭୟରୁ ମୁକ୍ତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ମୟୂର ଚନ୍ଦ୍ରିକା ଆପଣ ଶନିବାର ଦିନ ଆଣନ୍ତୁ ଏବଂ ହନୁମାନଙ୍କର ପାଦରୁ ଟିକେ ସିନ୍ଦୁର ସେଇ ମୟୂର ପଙ୍ଖରେ ଆପଣ ଲଗେଇ, ମୟୂର ଚନ୍ଦ୍ରିକାରେ ଲଗେଇ ଆପଣ ଏହାକୁ ଜଳାଶୟରେ ପ୍ରବାହିତ କରିଦିଅନ୍ତୁ ଏବଂ ଭଗବାନ ହନୁମାନଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତୁ, ନିଜର ଦୁଃଖ ସମସ୍ୟା ଜଣାନ୍ତୁ। ଦେଖିବେ, ଯେତେ ବିବାଦୀୟ ଲୋକ ବା ସମାଲୋଚକ ଲୋକ ଆପଣଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିବେ, ଏସବୁ ଶତ୍ରୁ ଭୟରୁ ଆପଣ ଏହାର ଖୁବ୍ ତୁରନ୍ତ ଏହାର ପ୍ରଭାବକୁ ଆପଣ ନିଜେ ହିଁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଧନାଗମ ପାଇଁ ଏଇ ମୟୂର ଚନ୍ଦ୍ରିକା ଅତି ଚମତ୍କାର ପ୍ରଭାବ ଦିଏ। ଜାଣନ୍ତି ଯେ ଯଦି ମୟୂର ନାଚୁଛି, ମୟୂର ନାଚୁଥିବା ସମୟରେ ସେ ମୟୂରର ପାଦର ଧୂଳିକୁ ଯଦି ଆପଣ ଟିକେ ସଂଗ୍ରହ କରି ଆଣିକିରି ଆପଣ ଗୋଟେ ରୂପା ଫରୁଆ ଭିତରେ ଯଦି ଭର୍ତ୍ତି କରି ତାକୁ ଆପଣ ଆପଣଙ୍କର ଟ୍ରେଜେରୀରେ, କ୍ୟାସ୍ ବକ୍ସରେ ବା ଆପଣଙ୍କର ଧନରତ୍ନ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ଆପଣ ଯଦି ଏହାକୁ ରଖିଦିଅନ୍ତି, ତାହେଲେ ଜୀବନରେ କେବେ ହେଲେ ଆପଣଙ୍କୁ ଅଭାବ ଗ୍ରାସ କରିବ ନାହିଁ। ବିଭିନ୍ନ ସୂତ୍ରରୁ ଧନାଗମ ଆପଣଙ୍କର ହେଇ ଚାଲିବ। ଏକଥା ବହୁତ ପ୍ରାଚୀନତମ ଗ୍ରନ୍ଥ ଗୁଡ଼ିକରୁ ଆମେ ତଥ୍ୟକୁ ସଂଗ୍ରହ କରୁଛେ, ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ଆମର ଯଦି ମୟୂର ନାଚୁଛନ୍ତି, ଏଇ ସମୟରେ ଯଦି ମୟୂର ଦେହରୁ ପଙ୍ଖ ଝଡ଼ି ପଡ଼ୁଛି, ତାହେଲେ ସେ ମୟୂର ପଙ୍ଖଟିକୁ ଯଦି ଆପଣ ନେଇ ଆସୁଛନ୍ତି ଏବଂ ଆପଣ ଏହାକୁ ଆପଣଙ୍କ ଘରେ କ୍ୟାସ୍ ବକ୍ସରେ, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଯଦି ଏହାକୁ ଆପଣ ରଖିଦେଉଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଘରେ କେବେ ହେଲେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ ଏବଂ ଏହାର ଯେଉଁ ସକାରାତ୍ମକ ପ୍ରଭାବକୁ ଆପଣ ତତ୍କାଳ ହିଁ ଅନୁଭବ କରିପାରିବେ, ସାଙ୍ଗେ ସାଙ୍ଗେ ହିଁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୟୂର ପଙ୍ଖ, ଗୋଟିଏ ମୟୂର ଚନ୍ଦ୍ରିକାକୁ ଯଦି ଆପଣ ତକିଆ ତଳେ ରଖିକିରି କ୍ରମାଗତ ଭାବରେ ଆପଣ ତାରି ଉପରେ ମୁଣ୍ଡ ରଖି ଶୁଅନ୍ତି, ତାହେଲେ ଆପଣଙ୍କୁ ଦୁଃସ୍ୱପ୍ନ ଆସିବ ନାହିଁ, ଆପଣଙ୍କ ଶରୀରକୁ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ ଏବଂ ଆପଣଙ୍କର ଯେଉଁ ମନବାଞ୍ଛା ପାଇଁ ଆପଣ ଯେଉଁ ମନର ଇଚ୍ଛାକୁ ପୂରଣ କରିବା ପାଇଁ ଆପଣ ମୟୂର ଚନ୍ଦ୍ରିକାଟିକୁ ମଥା ତଳେ ରଖିକି ଶୋଉଥିବେ, ଦେଖିବେ ଆପଣଙ୍କର 3 ମାସ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣ ମନ ଭିତରେ ପ୍ରାର୍ଥନା କରିବେ, ମୟୂର ପଙ୍ଖଟିକି ଆପଣ ଆପଣଙ୍କର ତକିଆ ତଳେ ରଖି ଶୋଇବେ, 3 ମାସ 90 ଦିନ ମାତ୍ର ଏହି ପ୍ରକାର ଆପଣ ଯଦି ଇଚ୍ଛା କରନ୍ତି, ଯେତେ ଅସାଧ୍ୟ କାର୍ଯ୍ୟ ହେଇଥାଉ ପଛେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଘରେ ବାସ୍ତୁ ଦୋଷକୁ ଶାନ୍ତି କରିବା ପାଇଁ ମୟୂର ପଙ୍ଖର ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଘରର ଦକ୍ଷିଣ ପୂର୍ବ ଅଗ୍ନିକୋଣରେ ମୟୂର ପଙ୍ଖ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରର ବାସ୍ତୁ ଦୋଷ ଦୂର ହେବ। ଏବଂ ଯଦି ଆପଣ ଦୋକାନ ବ୍ୟବସାୟ ପ୍ରତିଷ୍ଠାନରେ ଏଇ ମୟୂର ପୁଚ୍ଛ ବା ମୟୂର ଚନ୍ଦ୍ରିକାକୁ ବା ମୟୂର ପଙ୍ଖକୁ ଆପଣ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଦୋକାନର ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଆପଣ ଏଇ ମୟୂର ପଙ୍ଖ ଲଗାନ୍ତୁ। ଏବଂ ଆପଣ ଯଦି ଆପଣଙ୍କ ଘରକୁ ବାସ୍ତୁଶାସ୍ତ୍ର ର ଯେଉଁ ରହିଛି ଦୋଷ ତ୍ରୁଟି ତାକୁ ଯଦି ସଜାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଘର ସମ୍ମୁଖ ଦ୍ୱାରବନ୍ଧ ଉପରେ 3ଟି ମୟୂର ପଙ୍ଖ ଆପଣ ଲଗେଇ ଦିଅନ୍ତୁ ଘର ଦ୍ୱାରବନ୍ଧ ଉପରେ। ପ୍ରିୟ ଦର୍ଶକ ବନ୍ଧୁ, ଘରର ଯାବତୀୟ ନବଗ୍ରହ ଦୋଷକୁ ଶାନ୍ତି କରିବା ପାଇଁ, ଗୃହ ସଦସ୍ୟଙ୍କର ସମସ୍ତ ଗ୍ରହ ପୀଡ଼ାକୁ ଦୋଷକୁ ଶାନ୍ତି କରିବା ପାଇଁ, ଘରର ସମସ୍ତ ଯାବତୀୟ ବାସ୍ତୁ ଦୋଷକୁ ବିନା ଭଙ୍ଗାରୁଜାରେ ବାସ୍ତୁ ଦୋଷକୁ ସଜାଡ଼ି ଦେବା ପାଇଁ ଗୀତାର ପଞ୍ଚଦଶ ଅଧ୍ୟାୟର 5ଟି ଶ୍ଲୋକକୁ ନେଇ ଆପଣ ଗୋଟିଏ ଫଟୋଚିତ୍ରଟିଏ ତିଆରି କରନ୍ତୁ ଏବଂ ସେଇ ଫଟୋଚିତ୍ର ଉପରେ ଯଦି ଆପଣ ମୟୂର ପଙ୍ଖ ବା ମୟୂର ଚନ୍ଦ୍ରିକା ଆପଣ ଦେଇ ଆପଣଙ୍କ ଡ୍ରଇଂ ରୁମ୍ରେ, ଆପଣଙ୍କର ପୂଜା ଘରେ କିମ୍ବା ଆପଣଙ୍କ ଘରେ ଯେକୌଣସି ଜାଗାରେ ଯଦି ଆପଣ ଏହାକୁ ଲଗେଇ ଦିଅନ୍ତି, ତାହେଲେ ଆପଣଙ୍କର ସମସ୍ତ ଗୃହ ସଦସ୍ୟଙ୍କର ସମସ୍ତ ଗ୍ରହ ପୀଡ଼ା ତ ଦୋଷ ତ ଦୂର ହୁଏ, ତତ୍ ସହିତ ଯାବତୀୟ ବିନା ଭଙ୍ଗାରୁଜାରେ ଯାବତୀୟ ବାସ୍ତୁ ଦୋଷ ଆପଣଙ୍କର ନିବାରଣ ହେଇଯାଏ ଏବଂ ଘରକୁ ଆପଣଙ୍କର କୌଣସି ପ୍ରକାର ନକାରାତ୍ମକ ଉର୍ଜା ବା ଶକ୍ତି ପ୍ରବେଶ କରିପାରେ ନାହିଁ। ପିଲାଙ୍କ ପାଠପଢ଼ା କ୍ଷେତ୍ର ପାଇଁ ଆପଣ ଦେଖନ୍ତୁ, ପିଲା ଆପଣଙ୍କର ଅବାଧ୍ୟ ହେଉଛି, ଅମାନିଆ ହେଉଛି, ପାଠ ପଢ଼ୁନି, ସ୍ଥିର ହୋଇକରି ବସୁନି, ଚଞ୍ଚଳମତି ହେଉଛି, ପାଠ ଦେଲା ବେଳକୁ ପିଲାଟି ଉଠି ପଳେଇ ଯାଉଛି, ଟିଭି ଦେଖୁଛି, ମୋବାଇଲ ଦେଖୁଛି, ସାଙ୍ଗସାଥିଙ୍କ ସହିତ କଥା ହେଉଛି, ଅନ୍ୟମନସ୍କ ହେଉଛି। ଯଦି ଏ ପ୍ରକାର ସମସ୍ୟା ଲାଗି ରହିଛି, ଆପଣ ପିଲାଙ୍କର ପାଠ ପଢ଼ିବା ପାଇଁ ଆପଣ ଚାହୁଁଛନ୍ତି ଯେ ପିଲାଟି ଭଲ ପାଠ ପଢ଼ୁ, ମନ ଦେଇ ପାଠ ପଢ଼ୁ ଏବଂ ଭଲ ମଣିଷ ହେଉ, ସେଥିପାଇଁ ଏଇ ମୟୂର ଚନ୍ଦ୍ରିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ମୟୂର ଚନ୍ଦ୍ରିକା ଆପଣ ମଙ୍ଗଳବାର ଦିନ ଦୁଇଟି ମୟୂର ଚନ୍ଦ୍ରିକା ଆଣନ୍ତୁ ଏବଂ ଏଇ ଦୁଇଟି ମୟୂର ଚନ୍ଦ୍ରିକାରେ ଆପଣ ହନୁମାନଙ୍କ ପାଦରୁ ଟିକେ ସିନ୍ଦୁର ଲଗେଇ ଦିଅନ୍ତୁ ଏବଂ ଏଇ ଦୁଇଟି ମୟୂର ଚନ୍ଦ୍ରିକାକୁ ପିଲାର ପଢ଼ା ଥାକରେ ଆପଣ ସାଇତି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ପିଲାର ମା ଯିଏ ଅଛନ୍ତି, ପିଲାର ଦୁଇ ହାତର ପାପୁଲିକୁ ସେ ମୟୂର ପୁଚ୍ଛରେ ଝାଡ଼ି ଦିଅନ୍ତୁ। ଜୟ ହନୁମାନ, ଜୟ ହନୁମାନ କହିକିରି ଆପଣ ଝାଡ଼ି ଦିଅନ୍ତୁ ଏବଂ ତାକୁ ପୁନର୍ବାର ବହି ଥାକରେ ରଖିଦିଅନ୍ତୁ। ଆପଣ ଦେଖିବେ, ଆପଣଙ୍କ ପିଲା ଆଗ୍ରହ ପ୍ରକାଶ କରିବ, ନିଜକୁ ନିଜେ ବସି ବହି ଧରି ପାଠ ପଢ଼ିବା ଆରମ୍ଭ କରିବ। ଯେତେବେଳେ ଆପଣ ଦେଖିଲେ ଏହାର ଚମତ୍କାରୀ ପ୍ରଭାବକୁ ଆପଣ ନିଜେ ହିଁ ଅନୁଭବ କରିପାରିବେ। ଦେଖନ୍ତୁ, ଆପଣ ଯାନବାହନରେ ଯାଉଛନ୍ତି, ବାରମ୍ବାର ଦୁର୍ଘଟଣା ଆଦି ଘଟୁଛି। ତେଣୁ ଏପରି କ୍ଷେତ୍ରରେ ଆପଣ ନିଶ୍ଚିତ ରାହୁ, ମଙ୍ଗଳ, ଶନି ଏସବୁ ଗ୍ରହ, କ୍ରୂର ଗ୍ରହ ଗୁଡ଼ିକର ପ୍ରଭାବରୁ ଆମର ସାଧାରଣତଃ ଯାନବାହନ ଦୁର୍ଘଟଣା ଆଦି ଘଟିଥାଏ। ତେଣୁ ଏଇ ଦୁର୍ଘଟଣା ଦୂର କରିବା ପାଇଁ, ଯାନବାହନର ଯାନ୍ତ୍ରିକ ତ୍ରୁଟିକୁ କିଛି ତ୍ରୁଟି ନ ହେଉ ଏବଂ ଆପଣ ସୁରକ୍ଷିତ ଯାତ୍ରା କରନ୍ତୁ ଏବଂ ଆପଣଙ୍କର ଦୁର୍ଘଟଣା ନ ହେଉ, ଏଥିପାଇଁ ଆପଣ ଯଦି ପାଖରେ ଆପଣଙ୍କର ୱାଲେଟ୍ ବା ମନି ପର୍ସରେ ଆପଣ ଯଦି ଗୋଟିଏ ମୟୂର ଚନ୍ଦ୍ରିକାଟିଏ ରଖିଥାନ୍ତି, ତାହେଲେ ଆପଣଙ୍କୁ କେବେ ତ ଅଭାବ ରହିବନି। ଆଉ ହଁ, ଆପଣଙ୍କୁ ଦୁର୍ଘଟଣା ମଧ୍ୟ ରାସ୍ତାରେ ଆପଣଙ୍କର କେବେ ହେଲେ ଘଟିବାକୁ ଦେବ ନାହିଁ। ଏଇ ମୟୂର ପଙ୍ଖର ଲାଭ ଉଠାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଉପସ୍ଥାପନଟି ଆପଣଙ୍କୁ କେମିତି ଲାଗିଲା? ଏହାର ଲାଭ ଆପଣ ଉଠାଉଥାନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଭିଡ଼ିଓଟିକୁ ଏବଂ ଲାଇକ୍ କରନ୍ତୁ ଏବଂ ଏଇ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଐତିହାସିକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ଆପଣ ମାନେ ବହୁଳ ପରିମାଣରେ ସେୟାର କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।